साथ हूँ।
ସମାଜସେବୀ ଆନ୍ନା ହଜାରେଙ୍କ ଏହି ଆନ୍ଦୋଳନକୁ ଅନେକ ଲୋକ ସମର୍ଥନ କରିଛନ୍ତି। ଏହି ଜନ ଲୋକପାଳ ବିଲ୍ କ'ଣ, ଆସନ୍ତୁ ତା ଉପରେ ନଜର ପକାଇବା।
ଦୁର୍ନୀତିର ମୂଳୋତ୍ପାଟନ ପାଇଁ ପ୍ରସ୍ତୁତ ହୋଇଥିବା ଏକ ବିଲ୍ର ନାମ ହେଉଛି ଜନଲୋକପାଳ ବିଲ୍। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଲୋକପାଳ ବିଲ୍ରେ କେତେକ ଦୋଷ ଦୁର୍ବଳତା ଥିବାରୁ ଜନଲୋକପାଳ ବିଲ୍ ପ୍ରସ୍ତୁତ ହୋଇଛି। ଏହି ବିଲ୍ ଆଧାରରେ କୌଣସି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବିଷୟରେ ଅଭିଯୋଗ ହେବା ପରେ ତତ୍କାଳୀନ ତାକୁ 2 ବର୍ଷ ଜେଲ୍ ପଠାଯିବା ସହ ତାର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଯିବ। କୌଣସି ଅଧିକାରୀଙ୍କଠାରୁ ଅନୁମତି ନ ନିଆଯାଇ ଆବଶ୍ୟକ ସ୍ଥଳେ ଅଭିଯୋଗକାରୀକୁ ଜେରା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହି ବିଲ୍ର ସ୍ୱତନ୍ତ୍ରତା ହେଉଛି ଏହା ଆଧାରରେ କେନ୍ଦ୍ରରେ ଲୋକପାଳ ଓ ରାଜ୍ୟରେ ଲୋକାୟୁକ୍ତ ଗଠନ କରାଯିବ। ଏହା ସୁପ୍ରିମକୋର୍ଟ ପରି ସ୍ୱୟଂଶାସିତ କାର୍ଯ୍ୟପନ୍ଥା ଗ୍ରହଣ କରିବ। ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ବିରୋଧରେ 2 ବର୍ଷ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦୁର୍ନୀତିରେ ହୋଇଥିବା ରାଷ୍ଟ୍ରୀୟ ପାଣ୍ଠି କ୍ଷତିକୁ ସମ୍ପୃକ୍ତ ବ୍ୟକ୍ତି ଭରଣା କରିବେ। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏହି ବିଲ୍ ବିଶେଷ ସହାୟକ ହେବ। ରେସନ କାର୍ଡ, ଭୋଟ ପରିଚୟ ପତ୍ର, ପାସପୋର୍ଟ ଆଦି ମିଳିବା ନେଇ କିମ୍ବା କୌଣସି ମାଲିମକଦ୍ଦମାରେ ଅନିୟମିତତା ହେଲେ ସମ୍ପୃକ୍ତ ବ୍ୟକ୍ତି ଲୋକପାଳଙ୍କ ଦ୍ୱାରସ୍ଥ ହୋଇପାରିବେ। ଏହି ବିଲ୍ ସରକାରଙ୍କ ଦ୍ୱାରା ଅନୁମୋଦିତ ହେଲେ ଦେଶର ବିବିଧ ସମସ୍ୟା ସମାଧାନ ହେବା ସହ ଦୁର୍ନୀତିର ମୂଳପୋଛ ହେବା ଦିଗରେ ଏହା ଏକ ନୂତନ ଦିଗନ୍ତ ସୃଷ୍ଟି କରିବ। କିନ୍ତୁ ସରକାର ଏହି ବିଲ୍କୁ ଅଗ୍ରାହ୍ୟ କରି ମନ୍ତ୍ରୀଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଲୋକପାଳ ବିଲ୍କୁ ଲୋକଦେଖାଣିଆ ଭାବେ ଗୃହୀତ କରିବା ନିଷ୍ପତ୍ତିକୁ ହଜାରେ ବିରୋଧ କରି ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏଥିରେ ତାଙ୍କୁ ବିଭିନ୍ନ ମହଲରୁ ବିପୁଳ ସମର୍ଥନ ମିଳିଛି। ତେବେ ଏହି ବିଲ୍ ଉଭୟ ଦେଶ ଓ ବ୍ୟକ୍ତିଙ୍କ ସ୍ୱାର୍ଥ ଅନୁକୂଳ ହୋଇଥିବା ବେଳେ ଏହାକୁ ଦୀର୍ଘ 43 ବର୍ଷ ଧରି କାହିଁକି ଗୃହୀତ କରାଯାଉ ନାହିଁ, ସେ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। Bureau report, Kanak TV.